ଆଜି ଦେଖିବା ଆମେ ଅନୁଶୀଳନୀ 2A। ଅନୁଶୀଳନୀ 2Aର 1 ନମ୍ବର କ୍ୱେଶ୍ଚନ୍, ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ହେଲା, +2/8ର ତାର ଯୋଗାତ୍ମକ ବିଲୋମୀ ହେଉଛି ପ୍ଲସ୍ଟା ମାଇନସ୍ ହେଇଯିବ, -2/8। -5/9ର ଆନ୍ସର୍ ହେଇଯିବ +5/9। ମାଇନସ୍ଟା ଏଇଠି ପ୍ଲସ୍ ହେଇଗଲା। ଯୋଗାତ୍ମକ ବିଲୋମୀରେ ଚିହ୍ନ ସବୁ ଚେଞ୍ଜ ହେଇଯାଏ। ଏଇଠି -6/5 ହେଲା। ଏଇଠି କ'ଣ ଥିଲା? -6, -6 by -5 ଥିଲା। ହେଲା, ମାଇନସ୍ ମାଇନସ୍ ମୁଁ କାଟିଦେଲି, ରହିଗଲା 6/5, ପ୍ଲସ୍ରେ ରହିଲା, କିଛି ଚିହ୍ନ ନାହିଁ ମାନେ ପ୍ଲସ୍ରେ ଅଛି। ତାର ଯୋଗାତ୍ମକ ବିଲୋମୀ ହେବ -6/5। IV ବିଟ୍ରେ ଅଛି 2 ବାଇ -9। ଏଇଠି ଚିହ୍ନ ଆମର କ'ଣ ଅଛି? ମାଇନସ୍ ଅଛି। ତାର ଯୋଗାତ୍ମକ ବିଲୋମୀ ହେବ +2/9। ଏଇଠି ଅଛି 19 ବାଇ -6 ଅଛି। ଏହାର ଚିହ୍ନ ହେଉଛି ମାଇନସ୍। ତାର ଯୋଗାତ୍ମକ ବିଲୋମୀ କ'ଣ ହେବ? ପ୍ଲସ୍ରେ ହେବ, +19/6। 1 ନମ୍ବର ସମସ୍ତେ ବୁଝିପାରିଲ? ଏବେ ଏଇଠି ଦେଖ, ସେକେଣ୍ଡ ନମ୍ବରରେ ସଂଖ୍ୟା ଗୁଡ଼ିକର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ହେଲା, ଗୁଣନାତ୍ମକ ବିଲୋମୀ କେମିତି ଆସିଥାଏ? ହରଟା ଲବକୁ ଆସିଯିବ ଏବଂ ଲବଟା ହରକୁ ଆସିଯିବ। ହେଲା, ଗୁଣନାତ୍ମକ ବିଲୋମୀରେ ହରଟା ଲବ ସ୍ଥାନକୁ ଏବଂ ଲବଟା ହର ସ୍ଥାନକୁ ଆସିଥାଏ, କିନ୍ତୁ ଏଇଠି ଚିହ୍ନ ଚେଞ୍ଜ ହେବ ନାହିଁ। ହେଲା, ଏଇଠି ଦେଖ, ଫାର୍ଷ୍ଟ ବିଟ୍ରେ ଅଛି -13। ହେଲା, -13ର କ'ଣ ବାହାର କରିବା? ଗୁଣନାତ୍ମକ ବିଲୋମୀ କାଢ଼ିବା। ଏଇ ତାର ହରରେ କିଛି ନାହିଁ ମାନେ ଧରିନେବା 1 ଅଛି। ତାକୁ ଆମେ ଲେଖିପାରିବା ତାର ଗୁଣନାତ୍ମକ ବିଲୋମୀ 1 ବାଇ -13। ସେହିପରି ଏଇଠି ଲେଖିପାରିବା 13 ବାଇ 19, ତାକୁ ଲେଖିପାରିବା 19 ବାଇ 13। 1 ବାଇ 5କୁ ଲେଖିପାରିବା, 5ଟା ଉପରକୁ ଗଲେ 5 ହେବ, 5 ବାଇ 1 ବା ତାକୁ ଆମେ 5 ବୋଲି ଲେଖିଥାଉ। -5 by 8 into -3 by 7। ହେଲା, ଏଇଠି ଆମେ ଆଗ ଗୁଣନ କରିଦେବା। ମାଇନସ୍ ମାଇନସ୍ ହେଇଯାଉଛି ପ୍ଲସ୍। 5 ଇଣ୍ଟୁ 3 15, 8 ସତାଇ 56। ତାକୁ ଲେଖିପାରିବା 15 ବିଭକ୍ତ 56। ତାର ଗୁଣନାତ୍ମକ ବିଲୋମୀ କେତେ ହେବ? 56 ବିଭକ୍ତ 15। ହେଲା, ଏବେ ଦେଖିବା ଭି ନମ୍ବର ବିଟ୍, -1 into -2 by 5 ଅଛି। ଏଇଠି ଗୁଣନ ହେଇଯିବ, minus minus +2 by 5। ଏହାର ଗୁଣନାତ୍ମକ ବିଲୋମୀ ହେବ 5 ବାଇ 2। ଲାଷ୍ଟ ବିଟ୍ ଦେଖିବା, -1। -1ର ଗୁଣନାତ୍ମକ ବିଲୋମୀ କେତେ ହେବ? ଏହାର ହରରେ କିଛି ନାହିଁ ମାନେ 1 ଅଛି, ତାକୁ ଆମେ ସାର୍ ଆମର ହେବ -1। ବୁଝିପାରିଲ? ନିୟମ ହେଇଛି। ଏଇଠି ଦେଖ, ଫାର୍ଷ୍ଟ ବିଟ୍ରେ ଅଛି -4 ବାଇ 5 ଗୁଣନ 1 ସମାନ 1 into -4 by 5 equal to -4 by 5। ହେଲା, ଏଇଠି ଦେଖିଛି, ଯେକୌଣସି ସଂଖ୍ୟା 1 ସହିତ ଗୁଣନ ହେଲେ ସେଇ ସଂଖ୍ୟା ଆସିଥାଏ, ତାହାକୁ କ'ଣ ଅଭେଦ ନିୟମ କୁହାଯାଇଥାଏ। ଆଉ ଏଇଠି କେଉଁ ପ୍ରକ୍ରିୟା ଚାଲିଛି? ଗୁଣନ ପ୍ରକ୍ରିୟା ଅଛି, ତେଣୁ ଏହା ଗୁଣନାତ୍ମକ ଅଭେଦ ନିୟମ ହେଲା। ଏବେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ଅଛି -13 by 17 into -2 by 7 equal to -2 by 7 into -13 by 17। ହେଲା, ଏଇଠି ଦେଖ, ତାଙ୍କ କ'ଣ କ୍ରମ ଗୁଡ଼ା ଚେଞ୍ଜ ହେଇଗଲା। ହେଲା, ଏଇଠି ଫାର୍ଷ୍ଟ ପ୍ଲେସ୍, ଏଇଠି ସେକେଣ୍ଡ ପ୍ଲେସ୍, ସେକେଣ୍ଡ ପ୍ଲେସ୍, ଏଇଠି ଫାର୍ଷ୍ଟ ପ୍ଲେସ୍, କ୍ରମ ଚେଞ୍ଜ ହେଇଗଲା। କ୍ରମ ଚେଞ୍ଜ ହେଲେ ତାକୁ କ୍ରମ ବିନିମୟ ନିୟମ କହିଥାଉ। ହେଲା, କେଉଁ ପ୍ରକ୍ରିୟାର ନା ଏଇଠି ଗୁଣନ ଅଛି, ମାନେ ଗୁଣନର କ୍ରମ ବିନିମୟ ନିୟମ। ବୁଝିପାରିଲ? Third bit, -19 by 29 into 29 by -19 equal to 1। ଏଇଠି କେଉଁ ନିୟମ ବ୍ୟବହାର ହେଇଛି? ଏଇଠି ଦେଖ, -19 ବାଇ 29 କେଉଁ ସଂଖ୍ୟାଟା ଗୁଣନ ହେଇଛି? ତାର ଗୁଣନାତ୍ମକ ବିଲୋମୀ। ଏଇଠି ଦେଖ, ୟା ହରଟା ଲବକୁ ଅଛି ଏବଂ ୟା ଲବଟା ହର ଜାଗାରେ ଅଛି। ମାନେ କେଉଁ ସଂଖ୍ୟାଟା ଗୁଣନ ହେଇଛି? ଏଇ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସଂଖ୍ୟା ଏଇଠି ଗୁଣନ ହେଇଛି ଏବଂ ତାର ଆନ୍ସର୍ କେତେ ଆସୁଛି? 1 ଆସୁଛି। ତ ଏଇଠି କେଉଁ ନିୟମ ହେଲା? ଗୁଣନାତ୍ମକ ବିଲୋମୀ ନିୟମ ହେଲା। ଜାଣିପାରିଲ? ଏବେ ଦେଖିବା IV bit. IV ବିଟ୍ରେ ଅଛି 1 by 3 into bracket 6 into 4 by 3 bracket ଶେଷ equal to 1 by 3 into 6 bracket into 4 by 3। ଏଇଠି ଦେଖ, ଲାଷ୍ଟ ଦୁଇଟା ଆଗ ଗୁଣନ ହେବ, ତାପରେ ଫାଷ୍ଟ ସହିତ ଗୁଣନ ହେବ। ଏଇଠି ରାଇଟ୍ ସାଇଡ଼୍ରେ ଫାଷ୍ଟ ଦୁଇଟା ଗୁଣନ ହେଇକି ଲାଷ୍ଟ ସହିତ ଗୁଣନ ହେବ ଏବଂ ସଂଖ୍ୟା ଗୁଡ଼ିକ ସେମ୍ ଅଛି। ଏହାକୁ ଏପରି ଥିଲେ କ'ଣ ହେଇଥାଏ? ସହଯୋଗୀ ନିୟମ ହେଇଥାଏ। କେଉଁ ପ୍ରକ୍ରିୟା ଚାଲିଛି ଏଠି? ଗୁଣନ। ଏହା ହେବ ଗୁଣନର ସହଯୋଗୀ ନିୟମ। ଜାଣିପାରିଲେ? 4 ନମ୍ବର କ୍ୱେଶ୍ଚନରେ ଅଛି 6 ବାଇ 13କୁ -7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ହେଲା, କାହାକୁ କାହାକୁ ଗୁଣନ କରିବା? 6 ବାଇ 13କୁ -7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା। -7 ବାଇ 16ର ବ୍ୟୁତ୍କ୍ରମ କିଏ ନା ଗୁଣନାତ୍ମକ ବିଲୋମୀ ଯେଉଁଟା, ସେଇଟା ହିଁ ତାର ବ୍ୟୁତ୍କ୍ରମ ହେଲା। -7 ବାଇ 16ର ବ୍ୟୁତ୍କ୍ରମ କେତେ ହେଉଛି? 16 ବାଇ -7 ହେଲା। ଏଇ ଯେଉଁ -7 ବାଇ 16ର ବ୍ୟୁତ୍କ୍ରମ ସହିତ ଆମେ କାହାକୁ ଗୁଣନ କରିବା? 6 ବାଇ 13 ହେଲା। 6 ବାଇ 13 ସହିତ ଏବେ -7 ବାଇ 16ର ବ୍ୟୁତ୍କ୍ରମ 16 ବାଇ -7 ଗୁଣନ କରିବା। ଗୁଣନ କଲେ ଆସିବ 96, 13 ସତାଇ 91 ଆନ୍ସର୍। କି ମାନେ ଏଇ ସଂଖ୍ୟାର ଏଇଟା କ'ଣ ମିଶ୍ର ଭଗ୍ନାଂଶ ହେଲା। ଏଇଟା କେତେ ଆସେ? ଏଇଟାକୁ ଆମେ ମିଶ୍ର ଭଗ୍ନାଂଶ କହିଥାଉ ହେଲା। 1.1 ବିଭକ୍ତ 8 ହେଲା। କୋଶ୍ଚିନ୍ରେ ଅଛି 8 ବିଭକ୍ତ 9 ସଂଖ୍ୟାଟି 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି ନାହିଁ? ଯଦି ନୁହେଁ ତେବେ କାହିଁକି ହେଲା। ଏଠି ଦେଖ, ଏଇଠି ଏଇ ସଂଖ୍ୟାର ଆମେ ବ୍ୟୁତ୍କ୍ରମ କାଢ଼ିବା ହେଲା। ମିଶ୍ର ଭଗ୍ନାଂଶ ଅଛି, ତାକୁ ଏଠୁ କେମିତି କଢ଼ାଯାଏ? 8 ଗୁଣନ 1 ଯୁକ୍ତ 1 କେତେ ଆସୁଛି? 9, 9 ଆସୁଛି ହେଲା। ଆଉ ହରରେ କେତେ ରହୁଛି? 8 ହେଲା। ଏଇଠି ଦେଖ, କୋଶ୍ଚିନ୍ରେ ଅଛି 8 ବିଭକ୍ତ 9 ହେଲା, ଏଇ ସଂଖ୍ୟାର ବ୍ୟୁତ୍କ୍ରମ ହେବ କି? ଏଇ ସଂଖ୍ୟାଟା କେତେ ହେଲା? 1.1 ବିଭକ୍ତ 8 ସଂଖ୍ୟାଟି କେତେ? 9 ବିଭକ୍ତ 8 ହେଲା। ଏଇ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେଉଛି? 8 ବିଭକ୍ତ 9 ହେଲା। ତାହେଲେ ବ୍ୟୁତ୍କ୍ରମ ହେଉଛି କି ନାହିଁ? 8 ବିଭକ୍ତ 9, 9 ସଂଖ୍ୟାଟି 9 ବିଭକ୍ତ 8ର ବ୍ୟୁତ୍କ୍ରମ ହେଉଛି କି ନାହିଁ? ହେଉଛି ହେଲା। 0.3, 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି ନାହିଁ ପଚାରିଛି ହେଲା। 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ଏଇ ସଂଖ୍ୟାଟା ହେବ କି ନାହିଁ ହେଲା। ଏଇଠି ଏଇ ସଂଖ୍ୟାଟା 3.1 ବିଭକ୍ତ 3କୁ ଆମେ ଲେଖିପାରିବା 10 ବିଭକ୍ତ 3 ହେଲା। 10 ବିଭକ୍ତ 3, ତାର ବ୍ୟୁତ୍କ୍ରମ କେତେ ହେଉଛି? 3 ବିଭକ୍ତ 10 ହେଲା। ଏଇଠି ଦଶମିକ ସଂଖ୍ୟାରେ ଅଛି, ଏହାକୁ ଆମେ ଦଶମିକ ସଂଖ୍ୟାରେ କାଢ଼ିବା। 3କୁ 10ରେ ହରଣ କରିବା ହେଲା। ଏଇଠି ଦଶମିକ ପକାଇବା, ତାପରେ ଏଇଠି ଗୋଟେ ଶୂନ ଆସିଯିବ ଦଶମିକ ପକାଇଲେ, 10 ତିରି 30 ହେଲା। ଆନ୍ସର୍ କେତେ ଆସୁଛି? 0.3 ହେଲା। ହେଉଛି କି ନାହିଁ? ଏଇଠି ଦେଖ, 0.3ର ବ୍ୟୁତ୍କ୍ରମ ଆସିଗଲା 0.3। ଜାଣିପାରିଲ? ବ୍ୟୁତ୍କ୍ରମ ହେଉଛି, ଧରାଯାଉ ଗୋଟେ ସଂଖ୍ୟା ଅଛି 5/2 ହେଲା, ତାର ବ୍ୟୁତ୍କ୍ରମ କେଉଁଟା ନା ଏଇ 5/2 ସହିତ କେଉଁ ସଂଖ୍ୟାଟା ଗୁଣନ କଲେ ଆନ୍ସର୍ 1 ଆସିଥାଏ ହେଲା। କେଉଁ ସଂଖ୍ୟାଟା ନା ତାର ଗୁଣନାତ୍ମକ ବିଲୋମୀ ସଂଖ୍ୟା ଯଦି ଆମେ ଗୁଣନ କରିବା ସେଇ ସଂଖ୍ୟା ସହିତ, ତାହେଲେ ଆନ୍ସର୍ କେତେ ଆସିଥାଏ? 1 ଆସିଥାଏ ହେଲା। ଏଇଠି ଫାର୍ଷ୍ଟ ବିଟ୍ରେ ଅଛି କେଉଁ ସଂଖ୍ୟାର ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କେଉଁ ସଂଖ୍ୟାର ବ୍ୟୁତ୍କ୍ରମ ନାହିଁ? ଉତ୍ତର ହେବ 0 ହେଲା। 0ର ବ୍ୟୁତ୍କ୍ରମ ନାହିଁ। ଦେଖ 1 ହେଲା, 1 ଏହାର ବ୍ୟୁତ୍କ୍ରମ କେତେ ଆସୁଛି? ବ୍ୟୁତ୍କ୍ରମରେ କ'ଣ ହେଇଥାଏ? ତାର କେଉଁ ସଂଖ୍ୟାଟା ଗୁଣନ କଲେ 1 ଆସିଥାଏ ହେଲା, ତାର କିଏ? ତାର ଗୁଣନାତ୍ମକ ବିଲୋମୀ ସଂଖ୍ୟାଟା ଆସିଥାଏ। 1ର ଗୁଣନାତ୍ମକ ବିଲୋମୀ କେତେ? ସେ 1 ହିଁ ହେବ କି ନାହିଁ? ଏଠି ଦେଖ, 1 ତାର ହରରେ କିଛି ନାହିଁ ମାନେ 1 ଅଛି ହେଲା। ଆମେ 1କୁ ଲେଖିପାରିବୁ 1 ବାଇ 1 ହେଲା। ତାର ବ୍ୟୁତ୍କ୍ରମ ମଧ୍ୟ କେତେ ହେବ? 1 ବାଇ 1। ସମାନ ହେଉଛି କି ନାହିଁ? 1 by 1 equal to 1, 1 by 1 equal to 1। 1 ହେଲା, 1 ସଂଖ୍ୟାର ତାର ବ୍ୟୁତ୍କ୍ରମ ମଧ୍ୟ ସେଇ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ହେଉଛି -1 ହେଲା। -1ର ବ୍ୟୁତ୍କ୍ରମ ମଧ୍ୟ -1 ହେବ। କେମିତି ହେବ? ଏଇଠି ଦେଖ, ତାର ହରରେ କିଛି ଅଛି କି ନାଇଁ, ମାନେ 1 ହେଲା। -1 ବାଇ 1 କେତେ ଆସିବ? -1 ଆସିବ। ତାର ବ୍ୟୁତ୍କ୍ରମ କେତେ ହେବ? ଏଇ ଯେଉଁ ଲବଟା, ସରି, ଏଇଠି ଯେଉଁ ହର ଅଛି, ହରଟା ଉପରକୁ ପଳେଇ ଆସିବ ଏବଂ ଲବଟା ହରକୁ ପଳେଇ ଆସିବ ହେଲା। -1 ବାଇ 1ର ବ୍ୟୁତ୍କ୍ରମ କେତେ ହେଉଛି? 1 ବାଇ -1। ଏହାର ଆନ୍ସର୍ ମଧ୍ୟ -1 ହେଉଛି। ଏଇଠି ଦେଖ, -1 by 1 equal to -1, 1 by -1 equal to -1। 8 number ବିଟ୍ରେ ଅଛି ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ସଂଖ୍ୟାଟି ହେଲା 0 ହେଲା। ଏଇ ସଂଖ୍ୟାଟି ତାର ଯୋଗାତ୍ମକ ବିଲୋମୀ ସହିତ ସମାନ, ଶୂନର ବ୍ୟୁତ୍କ୍ରମ ନାହିଁ ହେଲା। କେଉଁ କେଉଁ ସଂଖ୍ୟା? 1 ଓ -1, ସେଇ ସଂଖ୍ୟା ନିଜେ ନିଜର ବ୍ୟୁତ୍କ୍ରମ ହେଲା। ଥାର୍ଡ଼ ବିଟ୍ରେ ଅଛି -5ର ବ୍ୟୁତ୍କ୍ରମ କେତେ ହେବ ହେଲା। ବ୍ୟୁତ୍କ୍ରମ ତାର ଅଲଟା ସଂଖ୍ୟାଟା, ଏଠି ହରରେ କିଛି ନାହିଁ ମାନେ 1 ଅଛି, ତାର ବ୍ୟୁତ୍କ୍ରମ କେତେ ହେବ? 1 ବାଇ -5।
ବ୍ୟୁତ୍କ୍ରମ କେତେ ହେବ? ହେଲା, ଆମ ହରଟା ଲବକୁ ପଳେଇ ଆସିଥାଏ, ଲବଟା ହରକୁ ପଳେଇ ଆସିଥାଏ। ଆନ୍ସର୍ କେତେ ହେବ? ଏକ୍ସ। ହେଲା, ହରରେ ଦୁଇଟି ପରିମେୟ ସଂଖ୍ୟା ଗୁଣନ କଲେ ମଧ୍ୟ ତାହା ପରିମେୟ ସଂଖ୍ୟା ଆସିଥାଏ। -2/7, ଏହା ଏକ ଋଣାତ୍ମକ ପରିମେୟ ସଂଖ୍ୟା। ହେଲା, ଏହାର ବ୍ୟୁତ୍କ୍ରମ କେତେ ହେବ? 7/-2। ହେଲା, ଦେଖ ଏଇଠି ଦେଖ, ଆମେ ଯେଉଁ ଋଣାତ୍ମକ ପରିମେୟ ସଂଖ୍ୟା ଲେଖିଥିଲୁ ତାହା ଋଣାତ୍ମକରେ ଥିଲା, ତାର ବ୍ୟୁତ୍କ୍ରମ ଲେଖିଲା ପରେ ମଧ୍ୟ ତାହା କେଉଁ ସଂଖ୍ୟା ଆସୁଛି? ଋଣାତ୍ମକ ସଂଖ୍ୟାରେ ହିଁ ଆସୁଛି। ହେଲା, ତ ଭିଆଇ ବିଟ୍ର ଆନ୍ସର୍ ହେବ କୌଣସି ଋଣାତ୍ମକ ସଂଖ୍ୟା ତାର ବ୍ୟୁତ୍କ୍ରମ ମଧ୍ୟ ସେ ଋଣାତ୍ମକ ସଂଖ୍ୟା ହିଁ ଆସିଥାଏ। ଉତ୍ତର ହେବ ଋଣାତ୍ମକ ସଂଖ୍ୟା। ହେଲା, ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ସଂଖ୍ୟା